Hi everyone, welcome to Voice Odia Medium. ତ ଆଜି କରିବା ଆମେ ଗଣିତ ପେଡ଼ାଗଜିର କିଛି MCQ question। Question ଦେଇଛି, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରାଯିବା ଉଚିତ? ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହଣ, ଅବରୋହଣ। ଆରୋହଣ। ନେକ୍ସଟ, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ଆରମ୍ଭ ହୋଇଥାଏ? ସିଦ୍ଧାନ୍ତରୁ ଆମେ ପ୍ରମାଣ ଆଡ଼କୁ ଯାଇଥାଉ। ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହଣ, ଅବରୋହଣ। ଅବରୋହଣ। ନେକ୍ସଟ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଶିକ୍ଷା ଦିଆଯାଏ। ଏଠାରେ ଶିକ୍ଷଣର ଗତି କିପରି ହୋଇଥାଏ? ସରଳରୁ ଜଟିଳ, ଜଟିଳରୁ ସରଳ, ସାଧାରଣରୁ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟରୁ ସାଧାରଣ। ନିର୍ଦ୍ଦିଷ୍ଟରୁ ସାଧାରଣ। ନେକ୍ସଟ, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ଡାକିବା, 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବା। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ସେ ଜାଣିଥାଏ। ନେକ୍ସଟ, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ଜ୍ୟାମିତିକ ଚିତ୍ର ସଂଜ୍ଞା ନିରୂପଣ, ଜ୍ୟାମିତିକ ଚିତ୍ର ଗୁଡ଼ିକର ଠିକ୍ ଅଙ୍କନ। ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ। ନେକ୍ସଟ, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି, ଏ ସମସ୍ତ। ଏ ସମସ୍ତ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତଚିତ୍ର? ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପ କରିବା ଏହି ପ୍ରଶ୍ନ ଲକ୍ଷ୍ୟ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉଭୟ, ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ଜ୍ଞାନାତ୍ମକ। ନେକ୍ସଟ, ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? ବାର୍ଷିକ କାର୍ଯ୍ୟଦିବସ, ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଶିକ୍ଷଣ ଉପକରଣ, ମୂଲ୍ୟାୟନ ପ୍ରଣାଳୀ। ବାର୍ଷିକ କାର୍ଯ୍ୟଦିବସ। ନେକ୍ସଟ, ଜଣେ ଶିକ୍ଷକ ଜ୍ୟାମିତି ଶିକ୍ଷାଦାନରେ ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ। ସେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କଲେ? ଆରୋହଣ, ଅବରୋହଣ, ବିଶ୍ଳେଷଣ, ସଂଶ୍ଳେଷଣ। ବିଶ୍ଳେଷଣ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? Why should mathematics be taught in primary school? ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ଥିବାରୁ, ଗଣିତ ଜ୍ଞାନ ବିନା ଉଚ୍ଚଶିକ୍ଷା ଅସମ୍ଭବ, ଗଣିତର ନିଜସ୍ୱ ଭାଷା ଅଛି, ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ। ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ଥିବାରୁ। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ସାଧାରଣ ବିଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ଏ ସମସ୍ତ। ଏ ସମସ୍ତ। ନେକ୍ସଟ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏହି ପ୍ରଶ୍ନଟି ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଜ୍ଞାନ, ବୋଧ, ପ୍ରୟୋଗ, ଏ ସମସ୍ତ। ଜ୍ଞାନ। ନେକ୍ସଟ, ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଚିତ୍ର କଲେ। ସେଗୁଡ଼ିକର କୋଣଗୁଡ଼ିକ ମାପ କରି ଚତୁର୍ଭୁଜର ଚାରୋଟି କୋଣର ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ। ସେ ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କଲେ? ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହ, ଅବରୋହ। ଆରୋହ। ନେକ୍ସଟ, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ବିଶ୍ଳେଷଣ ଓ ସଂଶ୍ଳେଷଣ, ଆରୋହ ଓ ଅବରୋହ, ବିଶ୍ଳେଷଣ ଓ ଆରୋହ, ଆରୋହ ଓ ସଂଶ୍ଳେଷଣ। ଆରୋହ ଓ ଅବରୋହ। ନେକ୍ସଟ, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ସମାହିତ ପ୍ରଶ୍ନାବଳୀ, ଅଭ୍ୟାସ ପ୍ରଶ୍ନାବଳୀ, ଶିକ୍ଷଣ ପଦ୍ଧତି, ଜ୍ୟାମିତିକ ଚିତ୍ର ଓ ଗ୍ରାଫ। ଶିକ୍ଷଣ ପଦ୍ଧତି। What is not there in mathematics textbooks? Worked out problems, practice problems, geometrical figures and graphs, methods of learning. Methods of learning ନଥାଏ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କେନ୍ଦ୍ରିକ ଅଟେ? ବିଶ୍ଳେଷଣ, ସଂଶ୍ଳେଷଣ, ଆରୋହ ଅବରୋହ, କ୍ରୀଡ଼ା। Which of the following methods of teaching mathematics is more child centered? Analysis, synthesis, inductive, deductive, playway. Inductive and deductive, ଆରୋହ ଓ ଅବରୋହ। ନେକ୍ସଟ, 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡ୍ୟାସ୍। ଏହା କି ପ୍ରକାର ପ୍ରଶ୍ନ? ସ୍ୱଳ୍ପ ଉତ୍ତରମୂଳକ, ସମାପନମୂଳକ, ଚିହ୍ନଟମୂଳକ, ବହୁ ବିକଳ୍ପ। ବହୁ ବିକଳ୍ପ, multiple choice. The counting numbers preceding 30 is dash. What type of question is it? Multiple choice. Next, ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହାର କାରଣ ଜାଣିବା ପାଇଁ କି ପ୍ରକାର ପରୀକ୍ଷଣ କରାଯିବ? ଗଠନମୂଳକ, କୃତି, ଏକକ, ନୈଦାନିକ। ନୈଦାନିକ, ଡାଇଗ୍ନୋଷ୍ଟିକ୍। ନେକ୍ସଟ, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରିଛନ୍ତି? ଜ୍ଞାନାତ୍ମକ, ବୋଧ, କ୍ରିୟାତ୍ମକ, ଏ ସମସ୍ତ। ବୋଧ, understanding. A pupil is able to draw geometrical figures and graphs neatly and correctly. What objectives of teaching mathematics has he achieved? Understanding. Next. ପ୍ରଶ୍ନ, ଉପରେ ଦିଆଯାଇଥିବା ଲେଖଚିତ୍ରର ନାମ କ'ଣ? What is the above graph named as? ସ୍ତମ୍ଭଲେଖ, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଚିତ୍ରଲେଖ। Bar graph, histogram, pie chart, pictograph. Histogram. Next, ଦେଇଛି ପ୍ରଶ୍ନ, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? At what stage of cognitive development the child acquires mathematical knowledge using real objects? ସମ୍ବେଦୀକାରକ, ସେନ୍ସରି ମୋଟର, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ପ୍ରି ଅପରେସନାଲ, ସ୍ଥୂଳ ସଂକାର୍ଯ୍ୟ, କଂକ୍ରିଟ ଅପରେସନାଲ, ଯଥାଯଥ ସଂକାର୍ଯ୍ୟ, ଫର୍ମାଲ ଅପରେସନ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କଂକ୍ରିଟ ଅପରେସନାଲ। ନେକ୍ସଟ, ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜ୍ଞାନ ଆହରଣ, ଗାଣିତିକ ତଥ୍ୟକୁ ବୁଝିପାରିବା, ଜ୍ଞାନକୁ ପ୍ରୟୋଗ କରିବା, ଏଥିମଧ୍ୟରୁ କୌଣସିଟି ନୁହେଁ। ଗାଣିତିକ ତଥ୍ୟକୁ ବୁଝିପାରିବା, understanding the acquired knowledge. Next, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? When an odd number is multiplied with an odd number, the result is an odd number. To teach this fact, what method will you follow? Inductive, deductive, analytic, synthesis. ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଆରୋହ। ନେକ୍ସଟ, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନଗୁଡ଼ିକର କେଉଁ ଅନୁକ୍ରମଟି ଠିକ୍? ସମସ୍ୟା ସ୍ପଷ୍ଟୀକରଣ, ସମସ୍ୟା ଚିହ୍ନଟୀକରଣ, ତଥ୍ୟ ସଂଗ୍ରହ, ପରୀକ୍ଷଣ। ପ୍ରଥମେ ଆମେ କ'ଣ କରିଥାଉ? ଗୋଟିଏ ସମସ୍ୟାକୁ ଚିହ୍ନଟୀକରଣ କରିଥାଉ, ତାପରେ ସମସ୍ୟା ସ୍ପଷ୍ଟୀକରଣ କରିଥାଉ, ତାପରେ ତଥ୍ୟ ସଂଗ୍ରହ ଏବଂ ଶେଷରେ ପରୀକ୍ଷଣ କରିଥାଉ। ନେକ୍ସଟ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ହରଣ ଡ୍ୟାସ୍ ଇକ୍ୱାଲ୍ ଟୁ 4। ଏହା କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଦ୍ୱିବିକଳ୍ପ ମୂଳକ, ବହୁ ବିକଳ୍ପ ମୂଳକ, ମୁକ୍ତ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ। କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ଅଟେ। ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି କରିଛି ଜାଣିବାରେ ସାହାଯ୍ୟ କରେ। ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ। କେଉଁ ମାସରେ କ'ଣ ପଢ଼ାଯିବ ତାହା ଜାଣିହୁଏ। ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ। It helps in knowing to what extent the students have been benefited from teaching. Next, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି। ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନେବ? A child of class 3 repeatedly makes mistake in division. To know its cause, what type of evaluation should be used? Diagnostic, formative, placement, summative. ନିଦାନାତ୍ମକ, ଗଠନମୂଳକ, ବ୍ୟବସ୍ଥାନ, ସମାପ୍ତି ସୂଚକ। ନିଦାନାତ୍ମକ, ଡାୟଗ୍ନୋଷ୍ଟିକ୍ସ। ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 1 ଲେଖାଯାଇଛି। ଏହା କ'ଣ ବୁଝାଯାଇଛି? ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର, ଦୁଇଟି ପ୍ରଶ୍ନ ଏବଂ ପ୍ରତ୍ୟେକର ମୂଲ୍ୟ 1 ନମ୍ବର, ଦୁଇଟି ପ୍ରଶ୍ନର ମୋଟ ମୂଲ୍ୟ 1 ନମ୍ବର, ଏଥିମଧ୍ୟରୁ କୌଣସିଟି ନୁହେଁ। ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର। ନେକ୍ସଟ, ଗଣିତ ଶିକ୍ଷଣ ପ୍ରାରମ୍ଭରେ ଶିଶୁ କ'ଣ ଶିଖିବ? 1ରୁ 10 ଯାଏଁ ସଂଖ୍ୟା କହିବା, 1ରୁ 10 ଯାଏଁ ସଂଖ୍ୟା ଲେଖିବା ସହ କହିବା, 10ଟି ବସ୍ତୁକୁ 1 2 3 କରି ଗଣିବା, ପ୍ରତ୍ୟେକ ଅଙ୍କକୁ 10 ଥର ଲେଖିବା। 1ରୁ 10 ଯାଏ ସଂଖ୍ୟା କହିବା ସେ ଜାଣିଥାଏ। ତ ଏହା ଥିଲା ମ୍ୟାଥ୍ ପେଡ଼ାଗୋଜିର କିଛି MCQ question. Thank you.